ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଜଳେଶ୍ୱର ପୀଠଠାରେ କଂଗ୍ରେସର ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଶହ ଶହ ସମର୍ଥକ ମାନ୍ୟବର ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କୁ ମା କରଞ୍ଜଇ ପୀଠଠାରୁ ପାରମ୍ପରିକ ବାଦ୍ୟ ବଜାଇ ସ୍ୱାଗତ କରି ମଞ୍ଚ ପାଖକୁ ପାଛୋଟି ନେଇଥିଲେ। ସ୍ୱାଭିମାନ ସମାବେଶରେ ମାନ୍ୟବର ବିଧାୟକ ଶ୍ରୀ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କ ଦୁର୍ନୀତି ଓ କେନ୍ଦ୍ର ସରକାରଙ୍କ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦିକା ବନଜା ପଣ୍ଡା, କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଦୁର୍ନୀତି ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମାନ୍ୟବର ବିଧାୟକ ଶ୍ରୀ ଜେନା ସ୍ୱାଭିମାନ ଦିବସରେ ଯୋଗ ଦେଇଥିବାରୁ କଂଗ୍ରେସ କର୍ମୀ, କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ନିଜ ପତିଆର ବିସ୍ତାର କରିବ ବୋଲି ଦୃଢ଼ ଆଶା ରଖିଛି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଯୋଉ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ପରିଚୟ ମଧ୍ୟ ପାଇଥିଲେ। ତାପରେ ଆମ ଦେଶର ବିକାଶ କେମିତି ହେବ, ଆମ ଦେଶର ଗରିବ କେମିତି ହଟିବ, ଆମେ କେମିତି ଭଲ ରୋଜଗାର କରିପାରିବା, ଭଲ ଶିକ୍ଷିତ ହେବା ଏବଂ ଭଲ ଚଳପ୍ରଚଳ ହେବା ପାଇଁ ରୋଡ ରାସ୍ତା ଭଲ ହେବ, ଚାଷବାସ କରିବା ପାଇଁ ଆମକୁ ପାଣିର ସୁବିଧା କେମିତି ହେବ, ଆ ସହିତ ଆଇନ ଶୃଙ୍ଖଳା, ଦୁର୍ନୀତି, ଏଇ ଜିନିଷଟି କିନ୍ତୁ ଠିକ ଭାବେ ଚାଲିବ। ଆମେ ଏତିକି ଜିନିଷକୁ ଆଲୋଚନା କରିବା। ଆଜି ବିଜେପିର ସରକାର ଆସିଛି, ଯେ ଲୋକଙ୍କର ଗୋଟେ ଆଶା ଅଛି ଯେ ସରକାର ଆମ ପାଇଁ କିଛି କରିବ, ଏ ବିଜେଡି ସରକାର ଆମ ପାଇଁ କିଛି କରିବ ବୋଲି ଯୋଉ ଆଶା ଅଛି, ଆପଣମାନଙ୍କ ପାଇଁ ସେ କଣ କରୁଛନ୍ତି ଆପଣମାନେ ଅନୁଭବ କରନ୍ତୁ। ଆଜି ଦୁଇ ଦୁଇ ଥର ସରକାର କଲା ବିଜେପି କେନ୍ଦ୍ରରେ, ଦିଲ୍ଲୀରେ। ଆମର ନୈତିକତା ଅଧିକାରକୁ ଆମେ ବଞ୍ଚାଇ ପାରୁନେ, ଆମର ହକ୍ ଆମେ ମାଗି ପାରୁନେ। ସବୁ ଥାଇ ମଧ୍ୟ ଆମେ ନିରାଶ ଅବସ୍ଥାରେ ଗାଁରେ ରହୁଛେ, ଘରେ ରହୁଛେ ଏବଂ କାମ ଧନ୍ଦା କିଛି ନାହିଁ। ଆମ ଜିଲ୍ଲାରୁ ଦାଦନ ଶ୍ରମିକ ମାନେ ଲକ୍ଷ ଲକ୍ଷ ମାତ୍ରାରେ ବାହାର ରାଜ୍ୟ ଯାଇ ଦାଦନ ଖଟୁଛେ। ଆମକୁ ଲଜ୍ଜା ଲାଗିବା କଥା। ଏଇ ଦୁଇଟା ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଠିକ ଭାବେ କହିବା ପାଇଁ ଚାହେଁ। ଯେଉଁମାନେ ଜନଧନ ଯୋଜନାରେ 500 ଟଙ୍କା ଲେଖା ବାନ୍ଧି ଆକାଉଣ୍ଟ ଖୋଲିଥିଲେ, ଆପଣମାନେ ଏବେ ଯଦି ବ୍ୟାଙ୍କକୁ ଯିବେ ସେ 500 ଟଙ୍କା ଆଉ ନାହିଁ।
ସବୁ ମୋଦି ଲୁଟିଛି।
ସାରା ଦେଶରେ ଯୋଉ ଜନଧନ ଯୋଜନାରେ 500 ଟଙ୍କା ଲେଖା ବାନ୍ଧି ସେ ଯୋଉ ବ୍ୟାଙ୍କ 1000 ଟଙ୍କା 500 ଟଙ୍କାରେ ଦେଇଦେଲେ, ଆପଣମାନଙ୍କୁ ଗୋଟେ ଅଭ୍ୟାସ କରେଇଦେଲେ ଯେ ଗ୍ୟାସରେ ଏମିତି ରୋଷେଇ କଲେ ଭଲ।
ହଉ, ଆଉ କେତେ ଦିନ ଯଦି ଆଉ 5 ବର୍ଷ ମାନେ ପଳେଇ ଆସିବେ ନା ମା ମାନେ ପୁରାପୁରି ଘର ଭିତରେ ପଶିଯିବେ, କିଛି କେହି କରିପାରିବନି। ପୁଲିସ ହଉଛି ୟାଙ୍କର ଗୁଣ୍ଡା, ଅଫିସର ମାନେ ହଉଛନ୍ତି ୟାଙ୍କର ଭଡାଟିଆ ଚାକର। ସେଇଥିପାଇଁ ରାଜ୍ୟରେ ଦେଶରେ ପରିବର୍ତ୍ତନର ଜରୁରତ ଅଛି। ପରିବର୍ତ୍ତନ କରିବେ କି ନାହିଁ? ଗୋଟେ ଥରରେ ହଁ କରନ୍ତୁ, ହଁ କି ନାହିଁ? କରିବେ ନା? ସେଇଥିପାଇଁ ମୁଁ ତ ଆଉ ବେଶୀ କହିବିନି, ବହୁତ ଲୋକ ଅଛନ୍ତି। ଏମାନଙ୍କର ଦୁର୍ନୀତି ଉପରେ ଆମେ ମୁକାବିଲା କରିବା, ଡରିବା ନାହିଁ। ଯାହା ବି ଦୁର୍ନୀତି କରନ୍ତୁ, ଯାହା ବି ଅତ୍ୟାଚାର କରନ୍ତୁ, ଆମେ ମୁକାବିଲା କରିବା। ରାଜ୍ୟ ସରକାର ଆଉ ବିଜେଡି ସରକାର ଆଉ କେନ୍ଦ୍ର।
ଗର୍ବ ଗୌରବ, ଗଞ୍ଜାମ ମାଟିର ଟାଇଗର ଶ୍ରୀଯୁକ୍ତ ରମେଶ ଜେନା ଭାଇ, ତାଙ୍କ ସହିତ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦୃଢ଼ ସଂଗଠକ ଯୁବ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ, ତାଙ୍କ ସହିତ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ଜିଲ୍ଲା ସଭାପତି ବିକି ଭାଇ।
ଉଠାଉନୁ କାହିଁ ସ୍ୱର? ଏ ଗଞ୍ଜାମ ମାଟି ଆଜି ପଚାରୁଛି, ହୋଇଲୁ କି ତୁ ବଧିର? ଜନ୍ମଭୂମି ତୋର ରୋଦନ କରୁଛି, ଉଠାଉନୁ କାହିଁ ସ୍ୱର? ଏ ଭଞ୍ଜ ମାଟିରୁ ଶପଥ କରୁଛି, ମରିବି ଲଢ଼ିବି ମରିବା ଯାଏଁ। ଏ ଭଞ୍ଜ ମାଟିରୁ ଶପଥ କରୁଛି, ଲଢ଼ିବି ମରିବା ଯାଏଁ। ଆରେ କଂଗ୍ରେସୀ ହୁଅ ସାହସୀ, ଜିତିବା ଆମେ ନିଶ୍ଚୟ। ଆରେ କଂଗ୍ରେସୀ ହୁଅ ସାହସୀ, ଜିତିବା ଆମେ ନିଶ୍ଚୟ। ପରିଶେଷରେ ମୁଁ ଆପଣ ସମସ୍ତ
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।